ଭାରତ ବିରୋଧରେ ଆତଙ୍କବାଦୀ ଆକ୍ରମଣ ନେଇ ପାକିସ୍ତାନ ଅଧିକୃତ କାଶ୍ମୀରରେ ହୋଇଥିଲା ମାଷ୍ଟରପ୍ଲାନ୍। ଲସ୍କର ଏ ତୋଇବା ଆତଙ୍କୀ ସଂଗଠନ ଭାରତରେ ଆତଙ୍କୀ ଆକ୍ରମଣ ପାଇଁ ଆତଙ୍କବାଦୀ ପଠାଇବା ପାଇଁ ଘୋଷଣା କରିଥିଲା। ଏ ଭିଡିଓ ଏବେ ଭାଇରାଲ ହେଉଛି। ଆତଙ୍କୀ ସଂଗଠନରେ ନେତାମାନେ ଏକାଠି ହୋଇ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଭିଡିଓରେ ଦେଖିବାକୁ ମିଳୁଛି। ଏମିତିକି ଭାରତରେ ହିନ୍ଦୁଙ୍କୁ ଟାର୍ଗେଟ କରିବାକୁ କୁହାଯାଉଛି। ପିଓକେକୁ ଭାରତ ବିରୋଧରେ ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ କରାଯାଇଥିବା ଏ ଭିଡିଓରେ ସ୍ପଷ୍ଟ ହେଉଛି। ତେବେ ଏହି ଭିଡିଓ ଭାଇରାଲ ହେବାର ଦିନକ ପରେ ପାକିସ୍ତାନୀ ଆତଙ୍କବାଦୀ ଜମ୍ମୁ କାଶ୍ମୀରର ପେହେଲଗାମରେ 28 ଜଣ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିଛନ୍ତି।
मुझे बताइए क्यों खत्म किया था, किस लिए खत्म किया था? डेमोग्राफिक चेंज के लिए, मुस्लिम शनाख्त को मिटाने के लिए, मुस्लिम अक्सरियत को बदलने के लिए।
ଇଏ ହେଉଛି ସେଇ ଭିଡିଓ ଯାହା ଭାଇରାଲ ହେଉଛି। ଭାରତ ବିରୋଧରେ ଆତଙ୍କବାଦୀ ଆକ୍ରମଣ ନେଇ ପାକିସ୍ତାନ ଅଧିକୃତ କାଶ୍ମୀରରେ ହୋଇଥିଲା ମାଷ୍ଟରପ୍ଲାନ୍। ଆଉ ଇଏ ଭିଡିଓ ହେଉଛି ତାର ଏକ ବଳିଷ୍ଠ ପ୍ରମାଣ। ଲସ୍କର ଏ ତୋଇବା ଆତଙ୍କୀ ସଂଗଠନ ଭାରତରେ ଆତଙ୍କୀ ଆକ୍ରମଣ ପାଇଁ ଆତଙ୍କବାଦୀ ପଠାଇବା ପାଇଁ ଘୋଷଣା କରିଥିଲା। ଏ ଭିଡିଓରେ ଯାହା ସ୍ପଷ୍ଟ ହେଉଛି, ଆତଙ୍କୀ ସଂଗଠନରେ ନେତାମାନେ ଏକାଠି ହୋଇ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଯାହା ଆପଣ ସିଧା ଦେଖୁଛନ୍ତି। ଏମିତିକି ଭାରତରେ ହିନ୍ଦୁଙ୍କୁ ହିଁ ଟାର୍ଗେଟ କରିବାକୁ କୁହାଯାଉଛି। ପିଓକେକୁ ଭାରତ ବିରୋଧରେ ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ କରାଯାଇଥିବା ଏ ଭିଡିଓରୁ ସ୍ପଷ୍ଟ ହେଉଛି। ତେବେ ଏହି ଭିଡିଓ ଭାଇରାଲ ହେବାର ଦିନକ ପରେ ପାକିସ୍ତାନୀ ଆତଙ୍କବାଦୀ ଜମ୍ମୁ କାଶ୍ମୀରର ପେହେଲଗାମରେ ନରସଂହାର କରିଛନ୍ତି।
तैयार है इंशाअल्लाह, हमने इन सब बुतों को तोड़कर जिहाद पर इंशाअल्लाह मुत्तहिद होना होंगे इंशाअल्लाह।